କୋର୍ଟରେ ଚାମେଲୀ, ବାହାରିଲେଣି ଗାଁ ଲୋକେ, ଆଉ ଏପଟେ ଥାନା ଜଗିଛି ପୋଲିସ। ଦର୍ଶକ ବନ୍ଧୁ, ଏବେ ଚାମେଲୀଙ୍କୁ ନେଇ ରାଜ୍ୟ ରାଜଧାନୀ ଉଠୁଛି ପଡୁଛି। ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ବିଜେଡି ବିଜେପିକୁ କହୁଛି, ବିଜେପି ବିଜେଡିକୁ କହୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଚାମେଲୀ ଓଝା ଗିରଫ ହୋଇଛି। ଡାକ୍ତରଖାନାରୁ ପୋଲିସ ଉଠେଇ ନେଇଛି। ଆଉ ପୋଲିସର କହିବା କଥା, ଚାମେଲୀ ନାଟକ କରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଚାମେଲିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଏ ଖବର ଗାଁ ଲୋକଙ୍କ ପାଖରେ ପହଞ୍ଚି ସାରିଛି, କାରଣ ଗଣମାଧ୍ୟମରେ ଡିବି ଡିବି ହୋଇ ବାଜୁଛି। ଦର୍ଶକ ବନ୍ଧୁ, ଗାଁ ଲୋକେ ଏବେ ଏକାଠି ହେଲେଣି, ଥାନା ଘେରିବାକୁ ନିଷ୍ପତ୍ତି ନେଲେଣି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗାଁ ଲୋକେ ବର୍ତ୍ତମାନ ସରପଞ୍ଚ ଚାମେଲିଙ୍କ ପାଇଁ ବାହାରିବା ଆରମ୍ଭ କଲେଣି। କାଲି ସରପଞ୍ଚ ସଂଘ ବାହାରିଥିଲା, ଆଜି ଗାଁ ଲୋକେ ବାହାରୁଛନ୍ତି, କାରଣ ଚାମେଲୀ ସରପଞ୍ଚ ଗିରଫ ହୋଇଛି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଏ ଖବର ପୋଲିସ ପାଖରେ ବି ପହଞ୍ଚିଛି। ବିଶେଷ ସୂତ୍ରରୁ ପୋଲିସ ଖବର ପାଇସାରିଛି। ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ମହାକାଳପଡ଼ା ଥାନା ଭିତରେ ଆଉ ବାହାରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗଦା ଗଦା ପୋଲିସ ଫୋର୍ସ ହାତରେ ବନ୍ଧୁକ ଆଉ ଲାଠି ଧରି ଥାନାକୁ ଘେରି ରହିଛନ୍ତି। ଦର୍ଶକ ବନ୍ଧୁ, ଖବର ଏବେ ଏବେ ଖବର ସଜ ସଜ ଯେ ସରପଞ୍ଚ ଚାମେଲୀ ଓଝା ଗିରଫ ହେବା ପରେ ବଢିଛି ଅଡୁଆ। ଦର୍ଶକ ବନ୍ଧୁ, ପୋଲିସର ଭୟ ଯେ ଗାଁ ଲୋକ ଥାନା ଭିତରକୁ ପଶି ଆସିବେ, କାରଣ ଚାମେଲୀ ଗିରଫ ହେବା ବେଳେ, ଚାମେଲିକୁ ଉଠାଇ ନେବା ବେଳେ ଚାମେଲୀ ଧମକ ଦେଇଥିଲା, କଣ ନା ଥାନାରେ ପୋଡ଼ିଦେବୁ, ଥାନାକୁ ନିଆଁ ଲଗେଇଦେବୁ। ଦର୍ଶକ ବନ୍ଧୁ, ଏ ଖବର ପାଇ ଯେତେବେଳେ ଗାଁ ଲୋକ ଆସୁଛନ୍ତି, ସେତେବେଳେ ପୋଲିସ ବି ଆଗୁଆ ସତର୍କ ହୋଇ ରହିଛି। କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସରପଞ୍ଚ ଚାମେଲୀ ଓଝାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ଚାମେଲୀ ଓଝାଙ୍କୁ ନ୍ୟାୟ ଓ ସରପଞ୍ଚଙ୍କୁ ମାଡ଼ ମାରିବା ଅଭିଯୁକ୍ତ ଗିରଫ ଦାବି ଜୋର ଧରିଛି। ଆଜି ମହାକାଳପଡ଼ା ଥାନା ଘେରାଉ କରିବାକୁ ଯୋଜନା କରିଛି ମହାକାଳପଡ଼ା ସିଭିଲ ସୋସାଇଟି, ସଚେତନ ନାଗରିକ ମଞ୍ଚ ଓ କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଥାନା ଭିତରେ ଓ ବାହାରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ଆସୁଛି। ସେପଟେ ସରପଞ୍ଚ ଚାମେଲୀ ଓଝା ଏବେ ବି ପୋଲିସ ହେଫାଜତରେ ଅଛନ୍ତି। ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।